ମୋବାଇଲ ମାଗିବାରୁ ମନା କରିବାରୁ ଯୁବକଙ୍କୁ ଛୁରାମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମିନିଗୁଡ଼ା ଥାନା ଅନ୍ତର୍ଗତ ଲିଠିଗୁଡ଼ା ଗ୍ରାମରେ। ଲିଠିଗୁଡ଼ା ଗ୍ରାମର ପବିତ୍ର ଗିଲିଲି ନାମକ ଯୁବକ ନିଜ ସାଙ୍ଗମାନଙ୍କ ସହ ରାତିରେ ବାହାରେ ଥିବା ସମୟରେ ଦୁଇଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପବିତ୍ରଙ୍କ ହାତରୁ ଜୋର ଜବରଦସ୍ତ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିବାରୁ ଯୁବକ ଜଣକ ଦେବାକୁ ମନା କରିଦେଇଥିଲେ। ଶେଷରେ ଦୁର୍ବୃତ୍ତମାନେ ଯୁବକଙ୍କୁ ଛୁରାମାଡ଼ କରି ଚାଲିଯାଇଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ପ୍ରଥମେ ଯୁବକଙ୍କୁ ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲକୁ ଆଣିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଜଣାପଡ଼ିଛି। ତେବେ ଯୁବକ ଜଣକ ଡ୍ରାଇଭର କାମ କରୁଥିବାରୁ ଡ୍ରାଇଭର ସଂଘ ପକ୍ଷରୁ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଦୁର୍ବୃତ୍ତମାନଙ୍କୁ କଡ଼ା ସଜା ଦେବାକୁ ନିବେଦନ କରିଛନ୍ତି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।